ଆଦିପୁରୁଷ ରାଇଟର ମାନେ ଯିଏ ଅଛି ମୁଭିର, ସିଏ ବୋଧେ ଗଞ୍ଜେଇ ଟାଣିକି ବୋଧେ ମାନେ ମୁଭି ଲେଖିଥିଲେ, କାରଣ ହନୁମାନଙ୍କ ଡାଇଲଗ୍ ବି ସେଥିରେ ମାନେ ଅଛି, କପଡ଼ା ତେରି ବାପ କି, ତେଲ ତେରି ବାପ କି, ଜଲେଗା ତେରି ବାପ କି। ମାନେ ଏଇଭଳି ମାନେ ଏଇଟା ଡାଇଲଗ୍ ଯେଉଁ ମାନେ ମୁଁ ରାମାୟଣ ତ କେବେ ଶୁଣିନଥିଲି କି ଦେଖିନଥିଲି, ଏଟା ବି ବହୁତ ମିଷ୍ଟେକ୍। ରାମାୟଣକୁ ପୁରା ଓଲଟେଇ ଦେଇଛନ୍ତି। ମାନେ ତ ମୁଁ ଯେତେବେଳେ ରାବଣ ସେ ଯେଉଁ ପକ୍ଷୀକି ମାଂସ ଖୋଉଛନ୍ତି, ତାକୁ ଫଟୋ ଆପଣ ଉପରେ ଦେଖନ୍ତୁ। ମାନେ ରାମାୟଣ ତ ମୁଁ ଏଇଟା ଦେଖିନଥିଲି, ମାନେ କେତେବେଳେ ମାନେ ମାଂସ ଗୋଟେ ପକ୍ଷୀକି ମାନେ ଖାଇବା ପାଇଁ ଦେଇଛନ୍ତି ରାବଣ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇଣ୍ଡିଆରେ ବ୍ୟାନ୍ କରାଯିବା ଦରକାର କି ନାହିଁ? କାହିଁକିନା ବାହାରକୁ ବାହାରୁ ମାନେ ତଳେ ଅଛି ରେଷ୍ଟୁରାଣ୍ଟ ଅଛି, ତ ରେଷ୍ଟୁରାଣ୍ଟ ଏଠି ଖାଇବା ଏଠି ପୁରା ଭିଡ଼ ଲାଗିଛି, କ'ଣ ପାଇଁ ଜାଣିନି ମାନେ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏବେ ଆମ ଇଣ୍ଡିଆରେ କେଉଁ ମୁଭିକୁ ନେଇକି ମାନେ କଣ୍ଟ୍ରୋଭର୍ସି ଚାଲିଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲରେଡ଼ି 2 ଦିନ ହେଲାଣି ଅଲରେଡ଼ି ମୁଭି ମାନେ ରିଲିଜ୍ ହେଇସାରିଛି। ତ ମୁଭିର ନାଁ ହେଉଛି ଆଦିପୁରୁଷ। ତ ଆଦିପୁରୁଷ ଆଜି ମୁଁ ଯାଉଛି ଦେଖିବା ପାଇଁ। ତ ଇଣ୍ଡିଆରେ ମାନେ ଆଦିପୁରୁଷ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି। ତାପରେ ମାନେ ପବ୍ଲିକ୍ ରିଆକ୍ସନ୍ ବି ମାନେ ଦେଖିଥିଲି ଭିଡ଼ିଓରେ। ତ ଚାଲନ୍ତୁ, ମାନେ ରିଏଲି ତ ମୁଭି କ'ଣ ହେଇଛି, ତ ମାନେ ମୁଭି ଦେଖିଲେ ହିଁ ଜଣାପଡ଼ିବ। କଣ୍ଟ୍ରୋଭର୍ସି ଯେଉଁ ଚାଲିଛି ଆଦିପୁରୁଷ ନେଇ, ତା ପ୍ରଭାବ କ'ଣ ପଡ଼ିଛି ମାଲେସିଆରେ, ସେ ଗଲେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଏବେ ମୁଁ ଗାଡ଼ି ବୁକ୍ କରିଛି, ତ ମାନେ ଏବେ ଗାଡ଼ି ଆସୁଥିବ। ତାପରେ ଦେଖନ୍ତୁ, ବର୍ଷା ବି ମାନେ ଷ୍ଟାର୍ଟ ହେଇଗଲାଣି ବର୍ଷା ଏବେ। ଅର୍ଥାତ୍ ଯେବେ ମାନେ ମୁଁ ମୁଭି ଦେଖିବା ପାଇଁ ଯାଉଛି, ସେବେ ମାନେ ବର୍ଷା ହେଉଛି ସବୁଦିନ। ଆପଣ ସବୁ ବ୍ଲଗ୍ରେ ମୋର ଦେଖିଥିବେ। ପୂର୍ବଥର ମୁଁ ଯାଇଥିଲି ମୁଭି ଦେଖିବା ପାଇଁ, ପଠାନ ମୁଭି, ସେଥିରେ ବି ପୁରା ବର୍ଷାରେ ମାନେ ଯାଇଥିଲି। ତ ଏବେ ଆଦିପୁରୁଷ ଦେଖିବା ପାଇଁ ଯାଉଛି, ଏବେ ବି ପୁରା ବର୍ଷା ମାନେ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ମୁଁ ତ ଗାଡ଼ି ମାନେ ବୁକ୍ କରିଦେଇଛି, ତ ଗାଡ଼ି ଆସୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30, ମାନେ ଆକ୍ଚୁଆଲି ମୁଭି ଟାଇମ୍ ଅଛି 12:30। ତ ଆପଣମାନେ ମୋ ଫେସ୍କୁ ଦେଖନ୍ତୁ, ମାନେ ଜଷ୍ଟ ଉଠିକି ଆସିଛି, ବ୍ରେକଫାଷ୍ଟ ବି କରିନି। ତ ଆଲାରାମ୍ ଦେଇଥିଲି 10:30ରେ, ମାନେ ଉଠିଲି 11ଟାରେ, ମାନେ ସେଥିପାଇଁ ଲେଟ୍ ହେଇଗଲା। ତ ଆପଣ ଦେଖନ୍ତୁ, ବର୍ଷା ବି ମାନେ ବହୁତ ଜୋର ଉଠେଇଲାଣି। ତ ଅଲରେଡ଼ି ଝିପିରି ଝିପିରି ବର୍ଷା ହେଉଛି। କ'ଣ କରିବି, ମାନେ ଏଠି ଠିଆ ହେବା ପାଇଁ ଜାଗା ନାହିଁ। ତ ମୋ ରୁମ୍ ଯାଇକି ସେ ଆଗରେ ଯାଇକି।
ତ ବର୍ଷା ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ମୁଁ ଗଛ ତଳେ ଅଛି।
ତ ବର୍ତ୍ତମାନ ଏବେ ମୁଁ ଗଛ ତଳେ ଅଛି, ଗଛ ହିଁ ସାହା ଭରସା। ତ ଦେଖାଯାଉ ଗାଡ଼ି କେତେବେଳେ ଆସୁଛି।
ତ ବର୍ତ୍ତମାନ ମାନେ ଠିକ୍ ଟାଇମ୍ରେ ମାନେ ଗାଡ଼ି ଆସିଗଲା, ନହେଲେ ବର୍ଷାରେ ପୁରା ଭିଜିଥାନ୍ତି ପୁରା। ତ ମାନେ ବର୍ଷା ଜଷ୍ଟ ଜୋର ମାନେ ଷ୍ଟାର୍ଟ ହେଇଛି, ତ ଗାଡ଼ି ଆସିଗଲା। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଏବେ ବସ୍ ଷ୍ଟପ୍କୁ ଯିବି, ତ ସେଠୁ ଡାଇରେକ୍ଟ ଯିବି ଜେବି ସେଣ୍ଟର।
ତ ଫାଇନାଲ୍ ଆସିକି ପହଞ୍ଚିଗଲି, ମାନେ ଲୋକେସନ୍ ଆସିକି ପହଞ୍ଚିଗଲି। ତ ବର୍ତ୍ତମାନ ଏବେ ମୁଁ ଚାଲିକି ଯାଉଛି ତ ସିନେମା ଥିଏଟର୍। ତ ଅଲରେଡ଼ି ଟାଇମ୍ 12ଟା ହେଇଗଲାଣି। ଆକ୍ଚୁଆଲି 12ଟାରେ ମୁଭି ଶୋ ମାନେ ଷ୍ଟାର୍ଟ।
ମାନେ ହେଇସାରିବନି। ତ କ'ଣ କରିବା, ବର୍ଷା ପାଇଁ ତ ସେଥିପାଇଁ ଲେଟ୍ ହେଇଗଲା। ତାପରେ ମୁଁ ଆଜି ଉଠିଲି ବି ଲେଟ୍ରେ। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ କିଛି ସିନେମାଟିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ବିଲ୍ଡିଂ ଯେଉଁ ଦେଖାଯାଉଛି, ତ ସେଇ ବିଲ୍ଡିଂକୁ ଯିବାକୁ ପଡ଼ିବ। ତ ସେଠି ସପିଂ ମଲ୍, ସିନେମା ଥିଏଟର ସବୁ ଅଛି। ତ ଏଇଠି ଆପଣ ଦେଖନ୍ତୁ ଯେଉଁ ମନ୍ଦିର ଯେଉଁ ଅଛି, ମାନେ ହିନ୍ଦୁ ମନ୍ଦିର ଆମର। ତ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମର ହିନ୍ଦୁ ମନ୍ଦିର ଅଛି ଏଠି। ବେଶ ଖୁସି ଲାଗୁଛି, ମାଲେସିଆରେ ବି ଆମର ହିନ୍ଦୁ ମନ୍ଦିର ଅଛି। ତ ଏବେ ଫଟୋ ସୁଟ୍ ସବୁ ଚାଲିଛି। ଆ ଭିତରେ ଦେଖନ୍ତୁ ମାଛ, ତା ଭିତରେ ସବୁ ବହୁତ ମାନେ ପ୍ରଜାତିର ମାଛ ଛଡ଼ା ହେଇଛି ସବୁ। ଦେଖ କେତେ କେତେ ବଡ଼ ମାଛ। ତାପରେ ଜୁମ୍ କରି ଦେଖାଉଛି। ଆଉ ତ ସିନେମା ଥିଏଟର ଆସି ମାନେ ପାଖରେ ଆସି ପହଞ୍ଚି ଗଲିଣି। ବାସ୍ ମୋତେ ଭିତରେ ମାନେ ଭିତରକୁ ଆଉ ତିନି ଲାଗିବ, 2 ମିନିଟ୍ ପାଖାପାଖି ଲାଗିଯିବ। ତାପରେ ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ତ ମୁଁ ମାନେ କନଫ୍ୟୁଜ୍ ହେଇଯାଉଛି, ମାନେ ଯିବି କେଉଁଠୁ, ଉପରକୁ କି ଥାର୍ଡ଼ ଫ୍ଲୋର୍। ତ ସାଙ୍ଗମାନେ କିଏ ଆସିନାହାନ୍ତି। ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଲେଟ୍ ଅଲରେଡ଼ି ହେଇସାରିଲାଣି। ତ ମୁଭି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ମାନେ ବର୍ଷା ମାନେ ଏତେ ଜୋର ହେଉଥିଲା, ତ ସେଥିପାଇଁ ମୋର ମାନେ ଲେଟ୍ ହେଇଗଲା। ଉଫ୍। ତ ଚାଲନ୍ତୁ ଦେଖିବା କାଉଣ୍ଟର ଲୋକ ଭିଡ଼ ଅଛନ୍ତି କି ନାହିଁ। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ତ ଟିକେଟ୍ ଏବେ ବର୍ତ୍ତମାନ କାଟିବି। ତ ଭିଡ଼ ନାହାନ୍ତି ସେମିତି। ତ ଆଦିପୁରୁଷ। ତ ସିଟ୍ ସିଲେକ୍ସନ୍। ତ 19 ଟଙ୍କା ଲାଗୁଛି। ତ ଫାଇନାଲି ଟିକେଟ୍ ଆସିଗଲା। ଆକାଉଣ୍ଟ ଯେଉଁ ପଇସା କଟିଲା ତାର ବିଲ୍, ତାର ଟିକେଟ୍। ତ ବର୍ତ୍ତମାନ ମୋତେ ହଲ୍ ନମ୍ବର 4କୁ ଯିବାକୁ ପଡ଼ିବ। ତ ଅଲରେଡ଼ି 15 ମିନିଟ୍ ଲେଟ୍ ହେଇଗଲା। ତ ମୁଭି ଅଲରେଡ଼ି ଷ୍ଟାର୍ଟ ହେବନି, ଅଧା ହେଇସାରିବନି। ତ ହଲ୍ ନମ୍ବର ତ 4 ଏଇଠି। ତ ଗେଟ୍ କେଉଁଠି? ତ finally ବର୍ତ୍ତମାନ ମାନେ Seat ମିଳିଗଲା।
Water is always getting into something.
ତ ବର୍ତ୍ତମାନ ସିଟ୍ ପାଇଗଲି। ତ ବର୍ତ୍ତମାନ ବସିଲି। ଆଜି ସିଟ୍ ପୁରା ଖାଲି ଅଛି। ତ ଆପଣଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇବି। ତ ଅନ୍ଧାର ତ ଦେଖା ହେଉନି, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ସିଟ୍ କେତେ ଖାଲି, ମାନେ ଫ୍ଲପ୍, ମୁଭି ଫ୍ଲପ୍ ମୋତେ ଷ୍ଟାର୍ଟିଂରୁ ଜଣାପଡ଼ୁଛି। ତ ଆପଣ ଦେଖନ୍ତୁ, ସିଟ୍ ପୁରା ଖାଲି, ଆପଣ ଦେଖା ହେଉଥିବ, ଦେଖନ୍ତୁ। ତ ସରିଗଲା, ଦେଖନ୍ତୁ ପୁରା ସିଟ୍ ପୁରା ଖାଲି। ତ ଦେଖନ୍ତୁ ପୁରା ବହୁତ ମାନେ ଅଡ଼ିଏନ୍ସ କମ୍ ଥିଲେ, ପୁରା ଖାଲି। ତ ଫାଇନାଲି ମୁଭି ଦେଖା ତ ସରିଗଲା। ମାନେ ମୁଭି ମାନେ ବିଷୟରେ କ'ଣ କହିବି କହିଲାବେଳେ, ମାନେ ରାମାୟଣକୁ ପୁରା ଓଲଟେଇ ଦେଇଛନ୍ତି। ମାନେ ତ ମୁଁ ସବୁ ବାହାରକୁ ଗଲେ ତ ଆପଣଙ୍କୁ ସବୁ କହିବି, ମାନେ ମୁଭିକୁ ନେଇକି ସବୁ କିଛି କହିବି। କିନ୍ତୁ ମୁଁ ଏତିକି ମୋ ତରଫରୁ ମୁଁ ଏତିକି ଖାଲି କହିବି, ମାନେ ଆମ ରାମାୟଣକୁ ପୁରା ଏଠି ଓଲଟେଇ ଦେଇଛନ୍ତି, ମାନେ ହିନ୍ଦୁ ଧର୍ମକୁ ପୁରା ଓଲଟା କରିଦେଇଛନ୍ତି।
ତ ବର୍ତ୍ତମାନ ଏବେ ମୁଁ ଯାଉଛି, ତଳକୁ ଯାଉଛି। ତ ମାନେ କାହିଁକିନା ମୋତେ ଭୋକ ବହୁତ ଜୋର କଲାଣି, ମୁଁ ସକାଳେ ଖାଇନି। ତ ଖାଇସାରିଲା ପରେ ଆପଣଙ୍କୁ ସବୁ ମୁଭି ବିଷୟରେ ସବୁ କିଛି କହିବି। ଏବେ ମୁଁ ଯିବି ବାହାରକୁ, ସକାଳୁ ମାନେ ଖାଇନଥିଲି କିଛି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ବାହାରକୁ, ବାହାରକୁ ମାନେ ତଳେ ଅଛି ରେଷ୍ଟୁରାଣ୍ଟ ଅଛି, ତ ରେଷ୍ଟୁରାଣ୍ଟ ଏଠି ଖାଇବି। ତ ଏଠି ପୁରା ଭିଡ଼ ଲାଗିଛି, କ'ଣ ପାଇଁ ଜାଣିନି ମାନେ। ତ ଆଜି ସଣ୍ଡେ, ତ ସେଥିପାଇଁ ପୁରା ଭିଡ଼ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ତ ଛୁଆ ସବୁ ଫୁଟବଲ୍ ସବୁ ଖେଳୁଛନ୍ତି ଭିତରେ, ମାନେ ସପିଂ ମଲ୍ ତଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମାନେ ଗ୍ରାଉଣ୍ଡ ହେଇଛି, ତ ସେଠି ଖେଳୁଛନ୍ତି। ତାହେଲେ ତା ଭିତରେ ଏଣ୍ଟ୍ରି କରିବାକୁ ଗଲେ ଟିକେଟ୍ ଦରକାର। ତ ଏମାନେ ତାଙ୍କ ଗାର୍ଡ଼ିଆନ୍ ସମସ୍ତେ ବର୍ତ୍ତମାନ ବର୍ଗର ଖାଇବେ। ତ ବର୍ଗର ଖାଇସାରିଲା ପରେ ତ ବାହାରକୁ ଯିବେ। ତ ଫାଇନାଲି ଏବେ ବର୍ତ୍ତମାନ ଏବେ ମୁଁ ତ ସପିଂ ମଲ୍ ବାହାରକୁ ମାନେ ଆସିଗଲି। ତ ବର୍ତ୍ତମାନ ଏବେ ମୁଁ ଯିବି ତ ବସଷ୍ଟାଣ୍ଡ, ତ ରୋଡ଼ ସେପଟରେ ଅଛି, ତ ମାନେ ସରି ବସଷ୍ଟାଣ୍ଡ ଅଛି, ତ ବସଷ୍ଟାଣ୍ଡକୁ ବର୍ତ୍ତମାନ ଯିବି। ତ ମୁଭି ବିଷୟରେ ମୁଁ ଆପଣଙ୍କୁ ମାନେ କହିବାକୁ ଯାଉଛି। ତ ମୁଭିରେ ବହୁତ କିଛି ମାନେ ଖରାପ ମାନେ ବହୁତ କିଛି ଅଛି, କାରଣ ମୁଭିରେ ଫାଷ୍ଟ ମୋତେ ଆମ ହିନ୍ଦୁ ଧର୍ମ ମାନେକୁ ନେଇକି ବହୁତ ବଡ଼ ଗୋଟେ ଆଘାତ କହିବାକୁ ଗଲେ ଲାଗିଛି। କାରଣ ରାମାୟଣ ଆଉ ଏବେ ଯେଉଁ ଆଦିପୁରୁଷ ଯେଉଁ ଦେଖିଛି, ମାନେ ସବୁକିଛି ମାନେ ଓଲଟା, ମାନେ କହିବାକୁ ଗଲେ ଓଲଟା, ମାନେ ବହୁତ କିଛି ମଡ଼ିଫାଏ କରାଯାଇଛି। ରାମାୟଣ ଯେତେବେଳେ ମୁଁ ଛୋଟବେଳେ ଦେଖିଥିଲି, ତ ଆଉ ଏବେ ଆଦିପୁରୁଷ ଦେଖୁଛି, ବହୁତ ମାନେ ଫରକ ଅଛି। ତାପରେ ସେକେଣ୍ଡ ଯେଉଁ ଆଦିପୁରୁଷରେ ବହୁତ ରାମ ଆଉ ରାବଣକୁ ନେଇକି ବହୁତ ଏଗ୍ରେସିଭ୍ ମାନେ ସେ ଭିଡ଼ିଓରେ ମାନେ ଦେଖିବାକୁ ମାନେ ମୁଭିରେ ଦେଖିବାକୁ ମାନେ ପାଇଲି, ବହୁତ ଖରାପ ହେଇଗଲା ମୁଭି। ତ ମୁଭିରେ ମାନେ ଭୁଲ କ'ଣ ଅଛି ତ ଆପଣମାନଙ୍କୁ କହୁଛି। ତ ଫାର୍ଷ୍ଟ ପଏଣ୍ଟ ମାନେ ରାମାୟଣ ଯାହା ମୁଁ ଦେଖିଥିଲି ଛୋଟବେଳେ ମାନେ ବହୁତ କିଛି ଅଲଗା ଅଛି, ବହୁତ ଡିଫରେଣ୍ଟ ଅଛି। ତାପରେ ସେକେଣ୍ଡ ଗୋଟେ ଜିନିଷ ବହୁତ ଖରାପ ଲାଗିଲା ସେଥିରେ, ସୀତାମାତାକୁ ଯେତେବେଳେ ରାବଣ ଅପହରଣ କରି ନେଉଛନ୍ତି, ମୁଁ ଛୋଟବେଳେ ରାମାୟଣ ଦେଖିଥିଲି, ସେଠି ମାନେ ପୁଷ୍ପ ବିମାନରେ ରାବଣ ମାନେ ସୀତାମାତାକୁ ନେଇକି ଯାଇଥିଲେ। ବଟ୍ ଆଉ ଆଦିପୁରୁଷରେ ମାନେ ଦେଖିବାକୁ ପାଇଲେ ମାନେ VFX ଯେଉଁ ମାନେ ଗୋଟେ ପକ୍ଷୀ ମାନେ ସେଥିରେ ଏଗ୍ରେସିଭ୍ ମାନେ ଟାଇପ୍ର ମାନେ ହେଇଛି, ମାନେ ସେଇଟା ମାନେ ଭୟଙ୍କର, ମାନେ ଦେଖିଲେ ତ ଆପଣଙ୍କୁ ଡର ମାଡ଼ିବ। ତାପରେ ସୀତାମାତାକୁ ଅପହରଣ କରି ସେ ତାର ଉପରେ ନେଇକି ଗଲେ। ତା ମୁଭିର ସେକେଣ୍ଡ ଭୁଲ, ରାମ ସେତୁ ଯେତେବେଳେ ହେଉଥିଲା ସେତେବେଳେ ଗୁଣ୍ଡୁଚି ମୂଷାର ବହୁତ ମାନେ ଅବତାର ଥିଲା, ମାନେ ବହୁତ କିଛି ହେଲ୍ପ କରିଥିଲେ। କାହିଁକିନା ମାନେ ଆଦିପୁରୁଷରେ ମାନେ 1% ମାନେ ଗୁଣ୍ଡୁଚି ମୂଷାର ମାନେ ଗୁଣ୍ଡୁଚି ମୂଷା ଦେଖିବାକୁ ମିଳିଲାନି। ତ ମେକର ମାନେ ମେକରରେ କ'ଣ ମେକର ମାନେ କ'ଣ ଭାବିକି ମାନେ ମୁଭିଟା କରିଛନ୍ତି, ମୋ ହିସାବରେ ଏଇଟା ଆମ ଭାରତରେ ମାନେ ଏଇଟା ବ୍ୟାନ୍ କରାଯାଉ ମୁଭି, କାରଣ ହିନ୍ଦୁ ଧର୍ମ ଉପରେ ମାନେ ବହୁତ କିଛି ମାନେ ଆଞ୍ଚ ଆସିବାକୁ ଯାଉଛି ଆଗକୁ, ବହୁତ ବଡ଼ ମାନେ ଆଞ୍ଚ ଆସିବାକୁ ଯାଉଛି। ତାପରେ ରାଇଟର ମାନେ ଯିଏ ଅଛି ମୁଭିର, ସିଏ ବୋଧେ ଗଞ୍ଜେଇ ଟାଣିକି ବୋଧେ ମାନେ ମୁଭି ଲେଖିଥିଲେ, କାରଣ ହନୁମାନଙ୍କ ଡାଇଲଗ୍ ବି ସେଥିରେ ମାନେ ଅଛି, କପଡ଼ା ତେରି ବାପ କି ତେଲ ତେରି ବାପ କି ଜଲେଗା ତେରି ବାପ କି, ମାନେ ଏଇଭଳି ମାନେ ଏଇଟା ଡାଇଲଗ୍ ଯେଉଁ ମାନେ ମୁଁ ରାମାୟଣ ତ କେବେ ଶୁଣିନଥିଲି କି ଦେଖିନଥିଲି, ଏଟା ବି ବହୁତ ମିଷ୍ଟେକ୍। ଯେତେବେଳେ ରାବଣ ସେ ଯେଉଁ ପକ୍ଷୀ ମାଂସ ଖୋଉଛନ୍ତି, ତାକୁ ଫଟୋ ଆପଣ ଉପରେ ଦେଖନ୍ତୁ, ମାନେ ରାମାୟଣ ତ ମୁଁ ଏଇଟା ଦେଖିନଥିଲି, ମାନେ କେତେବେଳେ ମାନେ ମାଂସ ଗୋଟେ ପକ୍ଷୀକି ମାନେ ଖାଇବା ପାଇଁ ଦେଇଛନ୍ତି ରାବଣ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବହୁତ ମଡ଼ିଫାଏ କରାଯାଇଛି ମାନେ ମୁଭିକୁ। ହଁ, ମୁଁ ମାନୁଛି ତମ ଆମ ଇଣ୍ଡିଆ ମାନେ ଟେକ୍ନୋଲୋଜି ମାନେ ବହୁତ ମାନେ ଆଗରେ ଅଛି, ଆଉ ମଡ଼ିଫାଏ ବି ମୁଭି ଏଡ଼ିଟିଂରେ ବହୁତ VFXରେ ବହୁତ ଆଗରେ ଅଛି, ବଟ୍ ତା ମାନେ ନୁହେଁ କି ଆମ ରାମାୟଣକୁ ତୁମେ ପୁରା ମଡ଼ିଫାଏ କରିବ, ଆମ ହିନ୍ଦୁ ଧର୍ମକୁ ପୁରା ମଡ଼ିଫାଏ କରିବ। ତ ଏଇଟା ବହୁତ ଖରାପ ଲାଗିଲା ମୋତେ। ମୁଁ ତ ମୁଭି ଦେଖିଲି, ତ ଦେଖି ସାରିଲା ପରେ ମୋ ଓପିନିଅନ୍ ଆପଣମାନଙ୍କୁ ସେୟାର କଲି। ତାପରେ ମୁଭିରେ ବହୁତ କିଛି ଭୁଲ ଅଛି, ତ ସେଇଟା ମୁଁ କହିପାରୁନି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଆଉ ମୁଭି ଦେଖିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ମାନେ ମୁଭି, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଆପଣମାନେ ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ କ'ଣ ଆପଣ ଯେଉଁମାନେ ମୁଭି ଦେଖିଛନ୍ତି, ତ ଏଟାକୁ ଆମ ଇଣ୍ଡିଆରେ ବ୍ୟାନ୍ କରାଯିବା ଦରକାର କି ନାହିଁ, କାହିଁକିନା ଏଟା ମୋତେ ଲାଗୁନି କି ଆମର ଧର୍ମ ଉପରେ କଲାବେଳେ ଗୋଟେ ଖେଳବାଡ଼ କରାଯାଇଛି। ତ ସେଇଭଳିଆ କଥା। ଛୋଟବେଳେ ତ ରାମାୟଣ ଦେଖିଲି, ତାହେଲେ ଏବେ ମାନେ ଯେଉଁ ଆଦିପୁରୁଷ ମାନେ ସେଇ ରାମାୟଣକୁ ନେଇକି ହେଇଛି, ମାନେ ପିଲା ଶିଖିବେ କ'ଣ? ମାନେ ପିଲାମାନେ ଆଗ ଜେନେରେସନ୍ ପିଲା, ଛୋଟ ପିଲା କହିବେ ତାର ରାମ ରାବଣ ମାନେ ଉପରେ ଅଲଗା କିଛି ମାନେ ଥିଙ୍କିଙ୍ଗ ସେମାନଙ୍କର ରହିବ। କାହିଁକିନା ମୋତେ ସେଇଆ ଫିଲ୍ ହେଉଛି, କାହିଁକିନା ଆମେ ଯେଉଁଟା ଛୋଟବେଳେ ରାମାୟଣ ଦେଖିଥିଲୁ, ଆଉ ଏବେ ଆଦିପୁରୁଷ ମାନେ ବହୁତ କିଛି ଚେଞ୍ଜେସ୍।
ଆଉ ମୁଁ ଏତିକି ରିକ୍ୱେଷ୍ଟ କରିଛି, ଯେଉଁ ପ୍ରଡ୍ୟୁସର୍ ହଉ ବା ଯେଉଁ ରାଇଟର୍, ଯେଉଁ ମୁଭି କରୁଛନ୍ତି ଭାଇ, ଏମିତି ଧର୍ମକୁ ନେଇକି ଆଉ ଧର୍ମକୁ ମଜାକ କରିକି ଏମିତି ମୁଭି ବନାନ୍ତୁନି। କାରଣ ଯେଉଁ ଭରସା ଟିକେ ଅଛି, ଯେଉଁ ଲୋକମାନେ ମୁଭି ଦେଖୁଛନ୍ତି, ସେଟା ବି ବନ୍ଦ ହେଇଯିବ ମୋତେ ଲାଗୁଛି। ତ I Hope କରୁଛି ସମସ୍ତେ ବୁଝିପାରୁଥିବେ ତ ମୁଁ କେମିତି ମାନେ ମୁଭିକୁ ନେଇକି ମାନେ ଖେଳବାଡ଼ କରାଯାଇଛି, ମାନେ ଆମ ଧର୍ମକୁ ନେଇକି ରାମକୁ ଆଉ ରାବଣକୁ କେମିତି ପ୍ରେଜେଣ୍ଟ କରାଯାଇଛି, ତ ଆପଣମାନେ ତ ବୁଝିପାରୁଥିବେ। ତ ବର୍ତ୍ତମାନ ଏବେ ମୁଁ ଯାଉଛି, ତ ବସ୍ ଆସିଲେ ତ ଡାଇରେକ୍ଟ ମୁଁ ଯିବି ରୁମ୍କୁ। ତ ବର୍ତ୍ତମାନ ଏବେ ମୁଁ ରାସ୍ତା ସେପଟକୁ ବର୍ତ୍ତମାନ ଏବେ ଯିବି। ତ ସେପଟରେ ଅଛି ବସ୍ ଷ୍ଟପ୍। ଖରା ବି ଭାଇ ବହୁତ ଜୋର ଖରା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30, 3:30ରେ ବି ଖରା ବହୁତ ଜୋର। ତ ଦୌଡ଼ିଆରେ ସେପଟକୁ। ରୋଡ଼ ସାଇଡ଼୍ରେ ଦେଖନ୍ତୁ, ମାନେ ଫୁଲ ଲଗାଯାଇଛି, ଜବରଦସ୍ତ ଲାଗୁଛି। ଯଦି ଆମ ଇଣ୍ଡିଆରେ ହେଇଥାଇ, ଓଡ଼ିଶାରେ କେଉଁଠି ବି ହେଇଥାନ୍ତା, ଏ ଫୁଲ ଗୋଟେ ସେକେଣ୍ଡରେ ନା 2 ମିନିଟ୍ରେ ଗାୟବ ହେଇଥାନ୍ତା ସକାଳୁ ସକାଳୁ। ତ ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ଜବରଦସ୍ତ ପୁରା। ତ ମୁଁ ବର୍ତ୍ତମାନ ଅଛି ମୁଁ ମାଲେସିଆର ଯେଉଁ ସେପଟ ଯେଉଁ ରାସ୍ତା ତ ଆପଣ ମୁଁ ଦେଖାଉଛି ମାଲେସିଆ ତ ସରି ସିଙ୍ଗାପୁର। ତ ଗୋଟେ ମିନିଟ୍, ତ ମୋତେ ରାସ୍ତା ସେପଟୁ ପାର କରିବାକୁ ଯିବାକୁ ପଡ଼ିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆଉ ଭଲ ପାଇବା ଆପଣଙ୍କ ନିହାତି ଦରକାର, କାରଣ ଏଇଟା ନୂଆ ଚ୍ୟାନେଲ୍, ଆପଣଙ୍କ ସପୋର୍ଟ ନିହାତି ଦରକାର।